ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା। ଧରାପଡ଼ିଲା ସାପ ବିଷ ରାକେଟ। ଉଦ୍ଧାର ହେଲେ ମାଳ ମାଳ ସାପ। ରାଜ୍ୟ ବାହାରକୁ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ବାଲେଶ୍ୱର ଚାନ୍ଦିପୁର ବନାଞ୍ଚଳ ନୂଆଗାଁ ପଞ୍ଚୁପାଲିରୁ ସାପ ଜବତ କରାଯାଇଛି। 20ରୁ ଅଧିକ ବିଷାକ୍ତ ସାପ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ବନଖଣ୍ଡ ଏସିଏଫ୍ ଦିଗନ୍ତ ଶୋଭନ ଚାନ୍ଦ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧା ଗୋବିନ୍ଦ, 3 ଜଣଙ୍କୁ ଗିରଫ କରାଯାଇଛି, ସାପ ବିଷ ରାକେଟ ଠାବ ହୋଇଛି ଏବଂ 20 ସାପ ମଧ୍ୟ ଜବତ କରାଯାଇଛି। ଇଏ ରାକେଟ କେମିତି କାମ କରୁଥିଲା? କାରଣ ଯାହା କୁହାଯାଉଛି ଯେ ରାଜ୍ୟ ବାହାରକୁ ମଧ୍ୟ ରାକେଟର ଚେର ଲମ୍ବିଛି। ସେ ବାବଦରେ ପୋଲିସ କିଭଳି ଭାବରେ ଜାରି ରଖିଛି ଖୋଳତାଡ଼, ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କହି ରଖିବା, ଚାନ୍ଦିପୁର ବନ ବିଭାଗ ଏକ ବଡ ସଫଳତା ମିଳିଛି। କାହିଁକି ନା ବିଭିନ୍ନ ସମୟରେ ଯୋଉ କଥା ଆସୁଛି ଯେ ସାପ ବିଷ ରାକେଟ ସକ୍ରିୟ ହେଉଛନ୍ତି, ବାହାରକୁ ସବୁ ବିଷଧର ସାପ ଚାଲାଣ ହେଉଛି, ତାର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଯଦି ଆମେ ଦେଖିବା, ବାଲିଆପାଳ ଥାନାର ଯୋଉ ପଞ୍ଚୁପାଲି ଗାଁ ରହିଛି, ସେଠାରେ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦେଇ ରହିଛନ୍ତି ଭୋଗରାଇ ଅଞ୍ଚଳର ଜଣଙ୍କ ସ୍ୱାମୀ ସ୍ତ୍ରୀ ବିଷଧର ସାପ ରଖିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ସେମାନେ ସାପ ସପ୍ଲାଏ କରୁଥିଲେ। ତେବେ ଏ ନେଇ ଖବର ପହଞ୍ଚିଥିଲା ବନ ବିଭାଗ ପାଖରେ। ତ ଆଜି ସକାଳୁ ସକାଳୁ ବନ ବିଭାଗର ଏକ ଟିମ୍, ସ୍ୱତନ୍ତ୍ର ଟିମ୍, ଚାନ୍ଦିପୁର ଅଧୀନ ରହିଛନ୍ତି ଶୋଭନ ଚାନ୍ଦ ରହିଛନ୍ତି ଏସିଏଫ, ତାଙ୍କର ନେତୃତ୍ୱରେ ଏକ ଟିମ୍ ଚଢାଉ କରିଥିଲା ସେ ପଞ୍ଚୁପାଲିରେ। ଯୋଉ ସ୍ୱାମୀ ସ୍ତ୍ରୀ ଗିରଫ କରିବା ସହ ତାଙ୍କ ସହିତ ଅନ୍ୟ ଜଣେ ସାଥୀ ଥିଲା, ସେ ଭେଲପୁରା ଅଞ୍ଚଳ ଯାହା କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ତାଙ୍କ ନିକଟରୁ 20ରୁ ଉର୍ଦ୍ଧ୍ୱ ବିଷଧର ନାଗ ସାପ ଯାହା କୁହାଯାଉଛି, ସେଗୁଡା ଉଦ୍ଧାର କରିଛି। ତେବେ ଏହି ରାକେଟରେ ଅନ୍ୟ ଲୋକମାନେ ସମ୍ପୃକ୍ତ ଥିବା ଯାହା ସୂଚନା ମିଳୁଛି, ସେଠାରେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ବିଭିନ୍ନ ସମୟରେ ସନ୍ଧ୍ୟାରେ ଭିଡ଼ ଜମେ ଏବଂ ଲୋକମାନେ ଏଠାରେ ସାପ ଧରିବାକୁ ଯାଆନ୍ତି ଏବଂ ଏଠାରେ ସାପ ବିକ୍ରି ମଧ୍ୟ ହୋଇଥାଏ। ତେବେ କଥା ଉଠୁଛି, ଏଠି ବାରମ୍ବାର ସାପ ଏଠି ବିକ୍ରି ହଉଥିଲା, ତ ସ୍ଥାନୀୟ ଯୋଉ ଲଙ୍ଗସର ବନ ବିଭାଗ ରହିଛି ତା ପାଖରେ କେମିତି ଖବର ନଥିଲା? ଆଜି ବାଲେଶ୍ୱର ବନ ବିଭାଗ କାହିଁକି ତାକୁ ରେଡ୍ କଲା, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ଲଙ୍ଗସର ବନ ବିଭାଗ ଏହାଠାରୁ ମାତ୍ର 5 କିଲୋମିଟର ଦୂର, ବନ ବିଭାଗ କେମିତି ଜାଣିପାରିଲା ନାହିଁ ଏଠାରେ ସାପ ରାକେଟ ଚାଲିଛି ଏବଂ ବାହାରକୁ, ରାଜ୍ୟ ବାହାରକୁ ସାପ ସପ୍ଲାଏ ହେଉଛି, ବିଷଧର ସାପ ବିଷ ସପ୍ଲାଏ ହେଉଛି, ତାକୁ କେମିତି ଜାଣିପାରିଲା, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଏଠାରେ ବେଆଇନ ମଧ୍ୟ କରତକଳ ଚାଲୁଛି, ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ପ୍ରକାର କାଠ ବିକ୍ରି ହେଉଛି, ତାକୁ କେମିତି ବନ ବିଭାଗ ଜାଣିପାରୁନାହିଁ? ଏବଂ ଆଜି ଯୋଉ ବଡ କଥାଟି ସାମ୍ନାକୁ ଆସିଛି, ସାପ ବିଷ ରାକେଟ ଏବଂ ସାପ ବିଷଧର ସାପ ରାକେଟ ସକ୍ରିୟ ହୋଇଛନ୍ତି ବାଲିଆପାଳରେ, ତାକୁ କେମିତି ବନ ବିଭାଗ ପାଖରେ ଖବର ପହଞ୍ଚୁନି? ତ ଯଦିଓ ଆଜି ବନଖଣ୍ଡ ଯୋଉ ଏସିଏଫ ରହିଛନ୍ତି ଦିଗନ୍ତ ସୁବର୍ଣ୍ଣ ଚାନ୍ଦ, ତାଙ୍କ ନେତୃତ୍ୱରେ ଚଢଉ ହେଇଛି, ସେଠାରେ ସେମାନେ ତାକୁ ଧରିଛନ୍ତି ଏବଂ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ବାକି ଅନ୍ୟମାନେ ତଦନ୍ତ ଚାଲିଛି, ଏଥିରେ କୋଉମାନେ ସମ୍ପୃକ୍ତ ତାକୁ ଜଣା ପଡିବ।
ନିହାତି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ଜାରି ରହିଛି। 3 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।